ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶା, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ପାଇଁ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 17 ଓ 18 ତାରିଖରେ ରେଡ୍ ଆଲର୍ଟ ୱାର୍ଣ୍ଣିଂ ସହ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ଅନୁମାନ କରାଯାଉଛି। ଉତ୍ତର ପଶ୍ଚିମ ଦିଗରୁ ଗରମ ହାୱା ଅନୁଭୂତ ହେଉଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଏବେ ଆର୍ଦ୍ରତା ସାଙ୍ଗକୁ ତାପମାତ୍ରା ବୃଦ୍ଧି ଲୋକଙ୍କୁ ଅଧିକ କଷ୍ଟ ଦେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
जो हमारे पिछले 24 घंटे का रिपोर्ट है, उसके हिसाब इंटीरियर में ही टेम्परेचर ज़्यादा है। बाकी भुवनेश्वर का टेम्परेचर आप देखेंगे अराउंड 39 के आसपास रहने की संभावना है, क्योंकि नॉर्मली यहाँ का बहुत ज़्यादा नहीं होता है, तो इसलिए हीट वेव सिचुएशन यहाँ पे सेटिस्फाइड नहीं होगी।